2024 ପାଇଁ କଂଗ୍ରେସର ପ୍ରସ୍ତୁତି। ଉଦୟପୁର ଚିନ୍ତନ ଶିବିର ନିଷ୍ପତ୍ତି ଅନୁସାରେ ଗଠନ ହେଲା ରାଜନୈତିକ ବ୍ୟାପାର ଗୋଷ୍ଠୀ। ସ୍ଥାନ ପାଇଲେ ଦୁଇ ଅସନ୍ତୁଷ୍ଟ ଗୁଲାମ ନବୀ ଆଜାଦ ଓ ଆନନ୍ଦ ଶର୍ମା। ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଲାଗି ଗଠିତ ଟାସ୍କ ଫୋର୍ସରେ ପ୍ରିୟଙ୍କା ଗାନ୍ଧୀ। ଟୋକିଓରେ କ୍ୱାଡ ବୈଠକ ବେଳେ ଅପ୍ରୀତିକର ସ୍ଥିତି। ବାୟୁସୀମା ନିକଟରେ ଲଢୁଆ ଜେଟ୍ ଉଡ଼ାଇଲେ ଚୀନ ଓ ରୁଷ। ବିରୋଧ କଲେ ଅନ୍ତର୍ଜାତୀୟ ସମୂହ। ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ଭୂମିକାକୁ ସମାଲୋଚନା। ରାଜନୈତିକ ଓ ଆର୍ଥିକ ପ୍ରଭାବ ବୃଦ୍ଧିର ମୁକାବିଲା ପାଇଁ ଗଠନ ହୋଇଛି କ୍ୱାଡ। ରାଜ୍ୟସଭା ପାଇଁ ଆରମ୍ଭ ହେଲା ରେସ୍। ଆଜିଠୁ ନାମାଙ୍କନ। ତିନୋଟି ଆସନ ପାଇଁ ମେ 31 ଶେଷ ତାରିଖ। ଜୁନ୍ 1ରେ ଯାଞ୍ଚ ଓ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏକାଧିକ ପ୍ରାର୍ଥୀ ଆସିଲେ 10ରେ ଭୋଟ ଗ୍ରହଣ। ଏକମାତ୍ର ଆସନରେ ଉପନିର୍ବାଚନ ପାଇଁ 26ରେ ବିଧିବଦ୍ଧ ବିଜ୍ଞପ୍ତି, 13ରେ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ମାରିବ ବାଜି। ଲଢ଼ିବେନି ବିଜେପି ଓ କଂଗ୍ରେସ। କ୍ରୀଡ଼ା ପ୍ରତିଭାରେ ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ସ୍କୁଲ ସ୍ତରରୁ ସୃଷ୍ଟି ହେବ ଅଲିମ୍ପିକ୍ସ ପାଇଁ ଆଗ୍ରହ। ପ୍ରଥମ ରାଜ୍ୟ ଭାବେ ଆରମ୍ଭ ହେଲା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ରାଉରକେଲାର 90 ସ୍କୁଲରେ କାର୍ଯ୍ୟକାରୀ ହେବ ଯୋଜନା। ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟିକୁ ଧନ୍ୟବାଦ ଦେଲେ ନବୀନ। ଭୟଭୀତ ନୁହେଁ, ସତର୍କ ରୁହ। ରାଜ୍ୟରେ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର 26 ରୋଗୀ ଚିହ୍ନଟ। କେବଳ ଭୁବନେଶ୍ୱରରୁ 19, ସମସ୍ତେ 9 ବର୍ଷରୁ କମ୍ ବୟସ୍କ। ଜିନୋମ୍ ସିକ୍ୱେନ୍ସିଂ ଲାଗି ପୁନେ ପଠାଗଲା ନମୁନା। ଜ୍ୱର, ପାଟିରେ ଘା ସହ ଅନ୍ୟ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ଦେଖାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିକିତ୍ସା ପରେ 3ରୁ 7 ଦିନରେ ଭଲ ହେଉଛି ରୋଗୀ। କଳିଙ୍ଗରେ ଚାଲିଛି ଗ୍ରାଣ୍ଡ ପ୍ରିକ୍ସ 4, ପୁଣି ବାଜି ମାରିଲେ ଓଡ଼ିଆ ପୁଅ। 100 ମିଟର ରେସ୍ରେ ଅମିୟଙ୍କ ପ୍ରଥମ ସ୍ଥାନ ଅଧିକାର। 10.74 ସେକେଣ୍ଡରେ ଅତିକ୍ରମ କଲେ 100 ମିଟର। ଦ୍ୱିତୀୟ ସ୍ଥାନରେ ରହିଲେ ଆର୍ୟନ ଏକ୍କା। 100 ମିଟର ମହିଳା ରେସ୍ରେ ଶ୍ରାବଣୀକୁ ପୁଣି ସଫଳତା।